କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଓ ହାଟଡିହି ବ୍ଲକରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। 2 ଦିନ ହେଲା ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ହାଟଡିହି ବ୍ଲକର ଆଇତିପୁର, ହବଳେଶ୍ୱର, ସମଣା ଆଦି ତିନି ଗୋଟି ପଞ୍ଚାୟତରେ 8ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଶହ ଶହ ଏକର ଚାଷ ଜମି ବୁଡ଼ି ରହିବା ସହିତ ଟୁକୁଣା ଆମ୍ବ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ସମଣା ପଞ୍ଚାୟତର ଚାପୁଣ୍ଡିଆ ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଗୋବିନ୍ଦପୁର, ସମଣା, ଅଗିରିଆ ଆଦି ଗାଁକୁ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଘସିପୁରା ବ୍ଲକ ଅନ୍ତର୍ଗତ ଶାଳଦେଇ ପଞ୍ଚାୟତର ବେଲଦା, ବ୍ରାହ୍ମଣୀ, ନପଙ୍ଗା, ବାଲିବରୁଆ ଓ ଆନନ୍ଦପୁର ବ୍ଲକ ପଞ୍ଚୁପାଳି ଆଦି ଗାଁରେ ବୈତରଣୀ ବନ୍ୟା ଜଳ ପ୍ରବେଶ କରିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ପାଇଁ ଉଦ୍ୟମ କରାଯାଇଛି।
ଜଳବନ୍ଦୀ ହେଇକି ଅଛୁ, ଘର ତ ପାଣି ପଶିଯାଇଛି, ଆଉ ତ ମାଟି ଘର କଚା ଘର ଭାଙ୍ଗିଛି, ସ୍କୁଲ ଅଛୁ, ଆଉ କାଲିଠୁ ତ ଖାଇବା କିଛି ମିଳିନାହିଁ। ଆଉ ଯେଉଁ ଦେଖୁଛନ୍ତି ଆପଣ, ଏଇ 5 ବର୍ଷ ଭିତରେ ବି ତ ଫେଣି ବନ୍ୟା ଆରମ୍ଭ ହେଇକି ଘର ଦ୍ୱାର ଫେଣି ପାଣି ପଶିଗଲା। ଜିଲ୍ଲା ପ୍ରଶାସନ ସହାୟତା ମିଳିବ ସେତିକି ଆମେ ଚାହୁଁଛୁ।
ତ 2 ଦିନ ଧରିକି ଉପରମୁଣ୍ଡ ଅଧିକ ବର୍ଷା ହେବା ଯୋଗୁଁ ବନ୍ୟା ଆଶଙ୍କା ଦେଖାଯାଇଛି। କେତେକ ଗାଁରେ ପାଣି ପଶିଲାଣି। ଆମର ଆନନ୍ଦପୁର ବ୍ଲକର ପଞ୍ଚୁପଲ୍ଲୀ ପଞ୍ଚାୟତର ଦୁଇଟା ସାହିକୁ ପାଣି ମାରିଗଲାଣି। ସେମାନଙ୍କୁ ଗତକାଲିଠୁ ସ୍କୁଲ ଘରକୁ ଉଚ୍ଚ ସ୍ଥାନମାନଙ୍କୁ ସିଫ୍ଟ କରାଯାଇଛି ଏବଂ ଚୁଡ଼ା ଗୁଡ଼ର ବ୍ୟବସ୍ଥା କରାଯାଇଛି। ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ କରୁଛୁ। ଆଉ ଘସିପୁରା ବ୍ଲକର ଶାଳଦେଇ ଆଉ ବାତ ପଞ୍ଚାୟତରେ ପାଣି ଗତକାଲିଠୁ ପ୍ରବେଶ କରିଛି। ଯେହେତୁ ଡେଞ୍ଜର ଲେବୁଲ ଉପରେ ସେମାନେ ଥିଲେ, ହାଇ ଲେବୁଲରେ ଥିଲେ, ସେମାନେ ସିଫ୍ଟ କରାହେଉନଥିଲା। ଆଜି ସେମାନଙ୍କୁ ସିଫ୍ଟ କରାହଉଛି।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।